ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଦିନକୁ ଦିନ ଖରା ବଢୁଛି। ଖରା ବଢ଼ିବା ସାଙ୍ଗକୁ ପାନୀୟ ଜଳ ସମସ୍ୟା ମଧ୍ୟ ଉତ୍କଟ ହୋଇଛି। ପାନୀୟ ଜଳପାଇଁ ହଟହଟା ସାମସିଂହା ଗ୍ରାମବାସୀ। 200 ପରିବାରକୁ ଗୋଟିଏ ନଳକୂପ। ଏଥିରେ ସ୍ଥାନୀୟ ଲୋକଙ୍କ ନା ଶୋଷ ମେଣ୍ଟି ପାରୁଛି ନା ଆବଶ୍ୟକତା ପୂରଣ ହୋଇପାରୁଛି। ଏଠାକାର ଲୋକଙ୍କୁ ଦିନରାତି ଘାରୁଛି ପାଣି ଚିନ୍ତା।
ରେଢ଼ାଖୋଲ ବ୍ଲକ ସାମସିଂହା ଗ୍ରାମବାସୀ ଏବେ ପାଣି ପାଇଁ ଡହଳ ବିକଳ। ଗାଁ ଭିତରେ କେଉଁଠି ଖାଲି ଟ୍ୟାପ୍ ବିହୀନ ଷ୍ଟାଣ୍ଡ ପୋଷ୍ଟ ଠିଆ ହୋଇଛି ତ କେଉଁଠି ଖାଲି ପାଇପ୍ ପକେଇ ଛାଡ଼ି ଦେଇଛି ଠିକା ସଂସ୍ଥା। କାର୍ଯ୍ୟର କୌଣସି ଅଗ୍ରଗତି ନାହିଁ। ନିକଟସ୍ଥ ମହୁଲମୁଣ୍ଡା ଓ ଡିମିରିମୁଣ୍ଡା ଗାଁକୁ ଜଳ ଯୋଗାଣ ହେଉଛି, ମାତ୍ର ସାମସିଂହା ଲୋକେ ପାଣି ପାଇପାରିଲେ ନାହିଁ। 200 ପରିବାର ଭୋଗୁଛନ୍ତି ଭୀଷଣ ଜଳକଷ୍ଟ। ଗ୍ରାମରେ ଅନେକ ନଳକୂପ ସ୍ଥାପନ କରାଯାଇଛି, ମାତ୍ର ଏହିସବୁ ନଳକୂପ ଠିକ୍ ଭାବରେ କାମ କରୁନି। କିଛି ନଳକୂପରୁ ଲୁହା କଳଙ୍କି ମିଶା ତେଲିଆ ଓ ହଳଦିଆ ରଙ୍ଗର ଦୂଷିତ ପାଣି ବାହାରୁଛି, ଯାହାକି ପିଇବା ଉପଯୋଗୀ ନୁହେଁ। ପାଣି ବାହାରୁଥିବା ଏକମାତ୍ର ନଳକୂଅ ଆଗରେ ସକାଳୁ ସଞ୍ଜ ଯାଏଁ ଲମ୍ବା ଲାଇନ୍ ଲାଗି ରହୁଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି।
ପାଣି ତ ପାଇପ୍ ବିଛା ହେଇଛେ, ବର୍ଷେ ହେଲାନ।